ମଣିଷଙ୍କର ବେପରୁଆ ନୀତି ଯୋଗୁଁ ଆଜି ଏକ ଷଣ୍ଢର ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମିଳିଆ ବ୍ଲକ ଅନ୍ତର୍ଗତ କନେଇବିନ୍ଧା ପଞ୍ଚାୟତ କନେଇବିନ୍ଧା ଗ୍ରାମରେ ଥିବା ଶିବ ମନ୍ଦିର ପଛପଟେ କନେଇବିନ୍ଧା ମାର୍କେଟ ନିମନ୍ତେ ଡ୍ରେନେଜ ନିର୍ମାଣ କରାଯାଇ ପାଣି ନିଷ୍କାସନ ନିମନ୍ତେ ପାଣି କୁଣ୍ଡଟିଏ ନିର୍ମାଣ ହୋଇଛି। ମାତ୍ର ପାଣି କୁଣ୍ଡଟିକୁ ଠିକାଦାରଙ୍କର ବେପରୁଆ ନୀତି ଯୋଗୁଁ ଦୀର୍ଘ ଦିନ ଧରି ଖୋଲା ପଡ଼ି ରହିଛି। ଆଜି ଏହି ସ୍ଥାନରେ ଦୁଇଟି ଷଣ୍ଢ ପରସ୍ପର ମଧ୍ୟରେ ଲଢ଼େଇ କରି ଏକ କୁଣ୍ଡରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଗୋଟିଏ ଷଣ୍ଢକୁ କୁଣ୍ଡ ଭିତରୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଷଣ୍ଢଟିକୁ ଉଦ୍ଧାର କରିନପାରି ଅଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢଟିକୁ ଉଦ୍ଧାର କରିଥିଲେ ବି ସେତେବେଳକୁ ତାର ମୃତ୍ୟୁ ହୋଇସାରିଥିଲା। ତେବେ ମଣିଷର ବେପରୁଆ ନୀତି ଯୋଗୁଁ ନିରୀହ ଜୀବଜନ୍ତୁଙ୍କର ଅକାଳରେ ଜୀବନ ଯାଉଥିବା ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଚର୍ଚ୍ଚା କରୁଥିବାର ଜଣାଯାଉଛି।
ନା, ତାରି ମୁହଁଟା ତଳକୁ ରହିଗଲା। ହଁ, ତା ମୁହଁଟା ପୁରା ତଳେ ରହିଗଲା।
ଆର ଷଣ୍ଢ ତଳେ ଥିଲା, ଇଏ କିନ୍ତୁ ଉପରେ ଥିଲା। ତା ବେକଟା ରହିଗଲା ଉପରକୁ, ଇଏ ରହିଗଲା।